ବ୍ଲାକ୍।
ମଝିଟା ତ ତମର।
ବନ୍ଦ କରିଦେଲେ ତ? ସବୁ ଗୁଡାକ ରହିଲି ମାନେ।
ମୁଁ ଆଉ ଅନ୍ୟ ଜିନିଷ କହୁନି, ହଜାର ଦିନକୁ ମୁଁ ଏକ୍ସପ୍ଲେନ୍ କରୁନି, କାରଣ ହଜାର ଦିନକୁ ଏକ୍ସପ୍ଲେନ୍ କରିବା କଥା ହେଉଛି ମା ମାନଙ୍କୁ ନେଇକି ବୁଝେଇବା କଥା, ତୁମମାନଙ୍କୁ ବୁଝେଇବା ଦରକାର ନାହିଁ। ତେଣୁ ମୁଁ ପାଟି ଖରାପ କରୁନି।
ଆସୁନା ଅନ୍ଧାରିଆ। ତଥାପି ଏ ବର୍ଷଟା ଯାଇ ତାଇ ଚଳିଗଲା।
ତୁମେ ଗୋଟେ ବସ, ବୃନ୍ଦା ଉଠେଇଦବୁ। ତମେ ଗୋଟେ ବସ, ବୃନ୍ଦା
ନା, ସେକ୍ଟର ଆମେ କରିବା। ପ୍ରତି ସେକ୍ଟରରୁ ଆମେ ଦୁଇ ଦୁଇ ଜଣ ମାତ୍ର ଆଣିବା। ଯଦି ମୋର ସାତଟା ସେକ୍ଟର ଅଛି, ସାତଟାରୁ ଯଦି 14 ଜଣ ମା ଆସିଲେ ବି ଆମେ କମ୍ପିଟିସନ ଗୋଟେ କରିବା, ପ୍ରାଇଜର ବ୍ୟବସ୍ଥା କରିବା। ହେଲା, ସେଇଟା ହେଲେ ଭଲ ଲାଗିବ, ଗ୍ୟାଦରିଂ ହେବ। ଆଉ ଇଏ କହନ୍ତି ଯେମିତି ମାନେ ଯେମିତି ସିଷ୍ଟମେଟିକ୍ କରାଯାଏ, ସେମିତି ଗୋଟେ କରିବା।
ତୁମ ପାଟିଟାକୁ ଉପରକୁ ରଖ, ନାକ ଭିତରୁ ରହୁଛି।
ଏଇ ବ୍ୟାନର ଗୁରୁତ୍ୱ ଦିଆହେଉଛି କେବେଠାରୁ କେବେଟା କେତେ ପର୍ଯ୍ୟନ୍ତ?
ଗର୍ଭବତୀ ଠାରୁ ଆରମ୍ଭ କରି ଶିଶୁ ଜନ୍ମର 2 ବର୍ଷ ପର୍ଯ୍ୟନ୍ତ।
ଗୁରୁତ୍ୱ ଦିଆହେଉଛି। ସେଇ ସମୟରେ ଜଣେ ମା ସଚେତନ ହେବା ଦରକାର ଏବଂ ସିଏ ଗର୍ଭାବସ୍ଥାରୁ ହିଁ ଶିଶୁର ଯତ୍ନ ନେବ, ନିଜର ଯତ୍ନ ନେବ ଆଉ ହଜାର ଦିନଟାକୁ ଇମ୍ପୋର୍ଟାଣ୍ଟ ଦେଇକିରି ସିଏ ସେଇ ଅନୁସାରେ ସୁପୋଷଣ ଖାଦ୍ୟ ଖାଇବ। ଏଇ ପ୍ରକାର ଖାଦ୍ୟ ଖାଇବ। ଗୋଟେ ପ୍ରକାର ଖାଦ୍ୟ ଖାଇବନି, ଯୋଉଟାକି ସେ ସୁନ୍ଦର ଭାବରେ ସେଦିନ ବୁଝେଇଥିଲା ଛବି। ଜାତୀୟ ପତାକାଟାକୁ ଗୁରୁତ୍ୱ ଦେବ। ଜାତୀୟ ପତାକାରେ ତିନିଟା ରଙ୍ଗ ଅଛି, ତିନିଟା ରଙ୍ଗର ବେସ୍ କରିକି ସେ ଖାଦ୍ୟ ଖାଇବ। ଉପରେ ଅଛି କ'ଣ? ନାଲି ରଙ୍ଗ ଅଛି। ନାଲି ରଙ୍ଗକୁ ଇଏ କରିକି ଆମେ ଡାଲି ଜାତୀୟ ଖାଦ୍ୟ ଆଉ ନାଲି ପାଚିଲା ଫଳ ଏଗୁଡ଼ାକ ଆମେ ଖାଇବା। ତାପରେ ଅଛି ମଝିରେ କ'ଣ ଅଛି?
ଧଳା।
ଧଳା ଅଂଶଟା ଅଛି। ଧଳା ଜାତୀୟ ଖାଦ୍ୟ କ'ଣ?
କ୍ଷୀର।
ଭାତ।
ଭାତ।
ଅଣ୍ଡା।
କେତେ ସବୁ ଇଏ ଆଳୁ ଜାତୀୟ ଜିନିଷ ହେଲା, ତାପରେ ଡାଲି, ଅଣ୍ଡା, ଏଇଗୁଡ଼ା ହେଲା ଧଳା। ତାପରେ ହେଲା ସବୁଜ।
ସବୁଜ ପନିପରିବା।
ସବୁଜ ଯେତେ ପ୍ରକାର ହଉଛି ସବୁଜ ପନିପରିବା, ମାନେ ଶାଗ ଜାତୀୟ ଜିନିଷ। ତାପରେ ମଝିରେ ଯୋଉ ଚିହ୍ନଟା ଦିଆହେଇଛି?
ଅଶୋକ ଚକ୍ର।
ଚକ୍ର ଚିହ୍ନ କଣ?
ଚକ୍ର ଚିହ୍ନ।
ସେଟାକୁ ଆମେ ତେଲ, ଘିଅ ଏଇଟାକୁ ଇଏ କରାହଉଛି, କାରଣ ଆମେ ଯାହା ଖାଦ୍ୟ ଖାଇବା, ଯଦି ଆମେ ତେଲ ଘିଅ ଯଦି ନ ମିଶେଇବା, ସେ ଖାଦ୍ୟ ଆମ ଶରୀରକୁ କଣ କରିବ?
ସଞ୍ଚାଳନ କରିପାରିବନି।
ଚିକଣ ରଖିବନି, ଶକ୍ତି ଯୋଗେଇବନି। ହେଲା, ତାପରେ ଯୋଉ ଦିଆହେଇଛି ଇଏ ମାନଦଣ୍ଡ।
ଆମର ସୁପରଭାଇଜର ମ୍ୟାଡ଼ାମ, ଇଏ ବି ସୁପରଭାଇଜର ମ୍ୟାଡ଼ାମ।
ମାନେ ଯୋଉ ଦଉଡ଼ି ସହିତ
ଇଏ CDPO madam କହୁଛନ୍ତି, ବୁଝାଉଛନ୍ତି।
ସେଇଟା ହଉଛି ପାଣି ସହିତ ଆମେ ତୁଳନା କରୁଛନ୍ତି। ଆମେ ସଫିସିଏଣ୍ଟ ପାଣି ପିଇବା।
ଏ ସୁପରଭାଇଜର ମ୍ୟାଡ଼ାମ।
ଯଦି ଏତିକି ଜିନିଷ ଆମେ ଖାଇବା, ମା ମାନଙ୍କୁ ସେଇ ଅନୁସାରେ ବୁଝେଇବା, ତାହେଲେ ଯୋଉ ପିଲା ଦୁନିଆକୁ ଆସୁଛି ସେ କୁପୋଷଣର ଶିକାର ହେବ ନାହିଁ। ଆଉ 2 ବର୍ଷ ଆମେ ଗୋଟେ ଜନ୍ମ ହେଲା ପରରୁ 2 ବର୍ଷ ପର୍ଯ୍ୟନ୍ତ ପିଲାଙ୍କୁ ଆମେ ଗୁରୁତ୍ୱ ଦେଉଛନ୍ତି, କାରଣ ସେଇ ସମୟରେ ତାର ଦ୍ରୁତ ଗତିରେ ବିକାଶ ହେଇଥାଏ। ତୁମେ ଯୋଉ I ଏଇଟା ଇଏ ଯୋଉ ପଢିଥିଲ, ସେଥିରେ କେତେ କେତେ ପରସେଣ୍ଟେଜ ତାର ଡିକ୍ରିଜ ହେଉଛି, ଇନକ୍ରିଜ ହେଉଛି ଯୋଉ?
2 ବର୍ଷ ପର୍ଯ୍ୟନ୍ତ ବେଶୀ ଧ୍ୟାନ ଦେବା ଦରକାର।
ତେଣୁ ଆମେ ହଜାର ଦିନକୁ ଇମ୍ପୋର୍ଟାଣ୍ଟ ଦେଇକିରି ମା ମାନଙ୍କୁ ନେଇକିରି ଏସବୁ କାମ କରୁଛନ୍ତି। ଆଉ ସେଇଟା ଆମେ ମା ମାନଙ୍କୁ ବୁଝେଇବା ପାଇଁ ଆଜି ଏଇ ସୁପୋଷଣ ଦିବସ ପାଳନ କରାହଉଛି। ସବୁଆଡ଼େ ବି ଏଇ ଜିନିଷଟାକୁ ଆମେ ମେସେଜ ଦଉଛୁ। ହେଲା? ନା, ଆଉ କଣ କହିବାର ଅଛି? ଆଉ
Thank you madam.
ଗୋଟେ ଜିନିଷ ହେଲା ଆମେ
କେଉଁଝର ଆନନ୍ଦପୁର ମ୍ୟୁନିସିପାଲିଟିରେ ସବୁ ଆମେ ଭଉଣୀମାନେ ମିଶି ଆଜି ପୋଷଣ ମାସ ପାଳନ କଲୁ। ଆପଣମାନଙ୍କୁ କେମିତି ଲାଗିଲା? ଆଉ ନିଶ୍ଚିତ ଭାବରେ ବୃନ୍ଦା ରାଜେଶ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ଆସନ୍ତୁ ସମସ୍ତେ ମିଶି ହସିବା ଆଉ ଆମ ଗାଁକୁ ହସିବା, ସୁନ୍ଦର ସମାଜ ଗଠନ କରିବାରେ ସାହାଯ୍ୟ କରିବା। Thank you, bye bye.